ଜୟ ଜଗନ୍ନାଥ। ମୁଁ ମନୋଜ ରଥ। ଆଜିର ଏଇ ଶୀତୁଆ ସନ୍ଧ୍ୟାରେ ମନରେ ଗୋଟେ ବିଚାର ଆସିଲା ଯେ ଆପଣମାନଙ୍କ ସହିତ କିଛି କଥା ମୁଁ ବାଣ୍ଟିବି, ମନର କଥା। କଥା ହେଉଛି ଆମ ଓଡ଼ିଆମାନଙ୍କର ପରିଚୟ, ଓଡ଼ିଆମାନଙ୍କର ଅସ୍ମିତା, ଓଡ଼ିଆମାନଙ୍କର ଭାବନା ବା ଉତ୍କଳୀୟତା, ଏଇଭଳିଆ କେତେ ଗୁଡ଼ିଏ କଥାକୁ ନେଇକି ମନରେ ଆନ୍ଦୋଳନ ସୃଷ୍ଟି ହେଲା, ମନକୁ ଆନ୍ଦୋଳିତ କଲା। ମୁଁ ଚିନ୍ତା କଲି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ମୋ ଭାବନାକୁ ମୁଁ ସେୟାର କରିବି। ବେଳେବେଳେ ଲାଗେ ଯେ ଭାରତର ପ୍ରକୃତ ସ୍ୱରୂପକୁ ପୁଣି ଫେରାଇ ଆଣିବା ପାଇଁ ମନରେ ଯେଉଁ ଅଦମ୍ୟ ଇଚ୍ଛା ଓ ସ୍ୱପ୍ନ ଆସୁଛି, ସେ ଇଚ୍ଛା ବା ସେ ଭାବନାକୁ ମୁଁ ଏମିତିଆ କିଛି ଲୋକଙ୍କ ଭିତରେ ସେୟାର କରନ୍ତି ବା ବାଣ୍ଟନ୍ତି, ଯେଉଁମାନେ ମୋ ଠାରୁ ଅତ୍ୟଧିକ ଆହୁରି ବିଚାରବନ୍ତ ହେଇଥିବେ, ବିଚାରଶୀଳ ହେଇଥିବେ ଏବଂ ସେମାନେ ମଧ୍ୟ ଏଇ ପ୍ରକାରର ବିଚାରରେ ନିଜକୁ ଉଦ୍ବୁଦ୍ଧ କରୁଥିବେ। କାରଣ କିଛି ବ୍ୟକ୍ତିଙ୍କର ଉତ୍ତମ ବିଚାରରେ ହିଁ ସମାଜ ଗଠନର, ସମାଜ ନିର୍ମାଣର, ସମାଜର ପୁନରୁଦ୍ଧାରରେ ତାହା ସହାୟକ ହୋଇଥାଏ ଏବଂ ଯାହାର ଲାଭ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଉଠାଇଥାନ୍ତି। ମୋର ବନ୍ଧୁମାନେ କହନ୍ତି ଯେ ମୋ ଭିତରେ ଯେଉଁ ଜାତୀୟତା, ଉତ୍କଳୀୟତା ବା ଭାରତୀୟତା ବା ପାରମ୍ପରିକତାର ଭାବନାର ଉଦ୍ଗୀରଣ ହେଉଛି, ତା'ର ସଠିକ୍ ପରିଭାଷା ବର୍ତ୍ତମାନ ସମୟରେ ଯୁବପିଢ଼ିକି ବୁଝେଇ କହିବା କଷ୍ଟ ଅଟେ। ମୁଁ ଉତ୍ତର ଦିଏ, ଦେଖନ୍ତୁ, ବର୍ତ୍ତମାନର ତଥାକଥିତ ଆଧୁନିକ ପିଢ଼ି, ଯେଉଁମାନଙ୍କୁ ଆମେ ମଡ଼ର୍ଣ୍ଣ ପିଢ଼ି ବୋଲି କହୁଛୁ, ଆଧୁନିକ ପିଢ଼ି ସବୁ କଥାକୁ ତାର୍କିକ ବା ଲଜିକାଲ ବା ଯୁକ୍ତିସଙ୍ଗତ ବୋଲି ଭାବିଲେ ତାକୁ ନିଶ୍ଚିତ ଭାବରେ ଚିନ୍ତା କରିବେ ଏବଂ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ତା ଉପରେ ଚିନ୍ତନ କରିବେ ସେମାନେ। ସେମାନେ ଯେତେବେଳେ ବୁଝିଯିବେ ଆମେମାନେ ଗୋଟିଏ ଗୋଟିଏ ମହାନ ପରମ୍ପରା ଦାୟଦ ଏବଂ ଆମର ପୂର୍ବଜମାନଙ୍କର ଜୀବନ ଆମଠାରୁ ଆହୁରି ସୁଖମୟ ଥିଲା, ମୋ କଥାକୁ ନିଶ୍ଚିତ ଭାବରେ ସେମାନେ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ। ଏହି ପରିପ୍ରେକ୍ଷୀରେ ମୁଁ ଓଡ଼ିଶା ବା ଓଡ଼ିଆର ଯୁବପିଢ଼ିଙ୍କୁ ନେଇ ବିଶେଷ ଭାବରେ ଚିନ୍ତିତ। ସେମାନେ ପ୍ରଶ୍ନ କରନ୍ତି, ସମଗ୍ର ଭାରତରେ ଓଡ଼ିଆମାନେ ସବୁବେଳେ ପଛୁଆ, ଆମର ସ୍ୱତନ୍ତ୍ରତା ବୋଲି କିଛି ନାହିଁ, ସ୍ପେଶିଆଲିଟି, ୟୁନିକନେସ୍ ଆମର ସେମିତି କିଛି ଆମ ପାଖରେ ନାହିଁ। ଆମର ପଖାଳ ଖିଆର ଅଭ୍ୟାସ ବା ମୁଣ୍ଡରେ ଶିଖା ରଖିବା ବା ଗାମୁଛା ଖଣ୍ଡେ ପିନ୍ଧି ପାନ ଖଣ୍ଡେ ଖାଇବା କ'ଣ ଆମର ଉତ୍କଳୀୟତା? ଏଇଭଳିଆ ପ୍ରଶ୍ନ ସେମାନେ କରନ୍ତି। ଆମ ଘରର ମହିଳାମାନେ ମୁଣ୍ଡରେ ଓଢ଼ଣା ଦିଅନ୍ତି, ବଢ଼ିଲା ଝିଅମାନେ ଛାତି ଉପରେ ଓଢ଼ଣୀ ପକାନ୍ତି, ପୁରୁଷମାନେ କଛା ମାରି ଧୋତି ପିନ୍ଧନ୍ତି, ମୁଣ୍ଡରେ ତିଲକ ଲଗାନ୍ତି। ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗିରେ ଭାଗବତ ପଢ଼ା ହୁଏ ଏବଂ ସେଠାରେ ଶୁଣନ୍ତି ସେମାନେ। ଏଇଟା କ'ଣ ପ୍ରକୃତରେ ଆମ ଓଡ଼ିଆମାନଙ୍କ ପରିଚୟ? ଏଇଟା କ'ଣ ଉତ୍କଳୀୟତା? ଏଗୁଡ଼ାକ ସବୁ ପୁରୁଣା କାଳିଆ କଥା, ସବୁ ଅନ୍ଧବିଶ୍ୱାସ ଏବଂ ଆମକୁ ସବୁକୁ ପଛକୁ ନେଇଯିବା ଭଳିଆ କଥା। ଏଇ କଥା ଆମର ଆଜିର ଆଧୁନିକ ଯୁବପିଢ଼ି ଚିନ୍ତା କରନ୍ତି। କାରଣ ଇଂଲିଶ କହିବା, ହିନ୍ଦୀ କହିବା ଏବଂ ବିଦେଶୀ ବେଶଭୂଷାରେ ନିଜକୁ ଆଚ୍ଛାଦିତ କରି ରଖିବା ଏବଂ ସେଇ ମନୋଭାବରେ ନିଜକୁ ବଢ଼େଇବା ସେମାନଙ୍କର ଗୋଟିଏ ଅଭ୍ୟାସରେ ପରିଣତ ହେଇଛି। କାରଣ ସମାଜର ବର୍ତ୍ତମାନ ପରିବେଶ ସେଇ ଟାଇପ୍ ସେଇଭଳି ହେଇଯାଇଛି। ସେମାନେ କହନ୍ତି, ଯଦି ଆମେ ଏସବୁ କଥା କରିବୁ, ଯଦି ଆମେ ପଖାଳ ଖାଇବୁ, ଲୋକ ଜାଣିବେ ଏଇଟା ଲଜ୍ଜାଜନକ ବିଷୟ, ଆମେ ଆଧୁନିକତାର ଦୌଡ଼ରେ ପଛରେ ପଡ଼ିଯିବୁ। ଏଇ କିଛି ଦିନ ତଳେ ଜଣେ ଯୁବକ ଯିଏକି ବାହାରୁ ରହୁଛନ୍ତି, ତାଙ୍କୁ ପଚାରିଲି ମୁଁ, ଆଉ କ'ଣ ଓଡ଼ିଶା କଥା ମନେ ପଡ଼ୁନି? ଗାଁ ବା ଛୋଟ ସହରରେ ବିତେଇଥିବା କିଶୋର ଅବସ୍ଥା କଥା ମନେ ପଡ଼ୁନି? ଉତ୍ତର ମିଳିଲା, ନା, ଆଉ ମନେ ପକାଇ ଲାଭ କ'ଣ? ଆମର ଜୀବନଶୈଳୀ ବର୍ତ୍ତମାନ ମହାନଗର ଜୀବନଶୈଳୀ, ଆଉ ଆମେ ତାଠୁ ଉପରକୁ ଉଠି ବର୍ତ୍ତମାନ ଲଣ୍ଡନ, ସିଙ୍ଗାପୁର, ଟୋକିଓ ବା ପ୍ୟାରିସର ଜୀବନଶୈଳୀ ସହିତ ତାଳ ଦେଇ ବଞ୍ଚିବା ପାଇଁ ଯାଉଛୁ। ଗାଁ କଥା ଆଉ କାହିଁ ମନେ ପକାଇବି? ଓଡ଼ିଆର ଓଡ଼ିୟତା କଥା, ଉତ୍କଳୀୟତା କଥା କାହିଁ ମନେ ପକାଇବି? ମୁଁ ହସି ପଚାରିଲି, ଧରିନିଅ ତମେ କାଲି ପ୍ୟାରିସରେ ରହି ସେଭଳି ଜୀବନ ଶୈଳୀରେ ଜିଇଁବାକୁ ଚାହୁଁଛ ଏବଂ ସେଇ ଖୁସି ଖୋଜିବା ପାଇଁ ଚାହୁଁଛ। ଯଦି କେହି ପ୍ରଶ୍ନ କରେ ତମେ କିଏ, ତମର ପରିଚୟ କ'ଣ, ତମେ କେଉଁଠୁ ଆସିଛ, ତୁମର ପୂର୍ବଜମାନେ କିଏ, ସେମାନଙ୍କ ଧର୍ମ ସଂସ୍କୃତି କ'ଣ, ଉତ୍ତର ଦେଇପାରିବ କି? ଯୁବକ ଜଣକ ଗମ୍ଭୀର ହୋଇ ଉତ୍ତର ଦେଲେ, ଏଭଳି ଅଦରକାରୀ ବା ଅନ୍ନେସେସରି ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଠିକ୍ ମନେ କରୁନି। ଆପଣଙ୍କୁ କାହିଁକି ଏହାର ପ୍ରଶ୍ନ ଉତ୍ତର ମୁଁ ଦେବି? ମୁଁ ତ ଜଣେ ମଣିଷ, ମଣିଷ ହେବା ହିଁ ମୋର ପରିଚୟ, ବାକି ସବୁ ଫାଲତୁ କଥା। ଠିକ୍ ଅଛି, ପୁଣି ଗୋଟେ ଛୋଟ ପ୍ରଶ୍ନ ମୁଁ ତାଙ୍କୁ ପଚାରିଲି। ମୋର ଛୋଟ ପ୍ରଶ୍ନ ଉତ୍ତର ଦିଅ ଯୁବକଙ୍କୁ ମୁଁ ଜିଜ୍ଞାସା କଲି। ଆଶା କରୁଛି ଉତ୍ତର ତୁମ ପାଖରେ ଥିବ ବୋଲି ତାଙ୍କୁ ପ୍ରଶ୍ନ କଲି। ଆମେ କୌଣସି ଗୋଟେ ଭଲ ପଶୁ ପକ୍ଷୀ କିଣିଲା ବେଳେ ବିକ୍ରେତା ଗୋଟେ ମେମୋରି ଚିପ୍ ଆମକୁ ଦେଉଛନ୍ତି। ସେ ଚିପ୍ରେ ଉକ୍ତ ପଶୁ ପକ୍ଷୀର ପୂର୍ବଜମାନଙ୍କର ଇତିହାସ, ତାର ସମସ୍ତ ବିବରଣୀ ଲିପିବଦ୍ଧ ହେଇକି ରହୁଛି। କୌଣସି ମନୁମେଣ୍ଟରେ ଆମେ ଯେତେବେଳେ ଦେଖିବା ପାଇଁ ଯାଉଛେ, ପୁରୁଣା 1000 ବର୍ଷର ପୁରୁଣା ମନ୍ଦିର, 2000 ବର୍ଷର ପୁରୁଣା ମୂର୍ତ୍ତି ଦେଖିବା ପାଇଁ ଯାଉଛେ, ତା ପାଖରେ ଗୋଟେ ଫଳକ ଲାଗୁଛି ଯେ ଏଇଟା ଅମୁକ ରାଜା ତିଆରି କରିଥିଲେ, ଏତେ ବର୍ଷ ପୁରୁଣା ଏବଂ ଏଇ ଇତିହାସ ସହିତ ଏଇଟା ଜଡ଼ିତ। କିଛି ଲେଖିବାର ଆବଶ୍ୟକତା ନାହିଁ। ସବୁ ପଥର ସମାନ, ସବୁ ମନୁମେଣ୍ଟ ସମାନ। ଏଇଆ ନା ଆପଣଙ୍କର କଥା? ସବୁ ମଣିଷ ସମାନ, କିଛି ଆମର ପରିଚୟର ଆବଶ୍ୟକତା ନାହିଁ। ଆମେ କୌଣସି ମହାନ ସଂସ୍କୃତି ବା ପରମ୍ପରାର ବାହକ ବୋଲି ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ। ଏଇ କଥା ଆପଣ ତ କହୁଛନ୍ତି। କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ ପଚାରୁଛି, ଯଦି ଆମେ ଏ ଛୋଟ ମୋଟ କଥାରେ ପରିଚୟ ଖୋଜୁଛେ ଏବଂ ତାଙ୍କର ଇତିହାସ ପୂର୍ବଜମାନଙ୍କ କଥା ଖୋଜୁଛେ, ଆମେ କ'ଣ ମଣିଷ ଏତେ ତାଠାରୁ ହୀନ? ମୁଁ ଜାଣିଥିଲି ଯୁବକ ଜଣଙ୍କ ପାଖରେ କୌଣସି ଉତ୍ତର ନଥିଲା। ତାଙ୍କ ଭଳି ମଧ୍ୟ ବିଦେଶୀ ହାୱାରେ ବଢ଼ୁଥିବା ଏବଂ ଓଡ଼ିଆ କହିବାକୁ ଲଜ୍ଜା କରୁଥିବା ଏବଂ ଓଡ଼ିଆତ୍ୱ ଭିତରେ ବଞ୍ଚିବା ପାଇଁ ଏବଂ ନିଜର ପୂର୍ବଜମାନଙ୍କର କଥା, ବାପା ଜେଜେବାପା ଦାଦାମାନଙ୍କର କଥା କହିବା ପାଇଁ ଲଜ୍ଜାବୋଧ କରୁଥିବା ସମସ୍ତ ଯୁବକ ଯୁବତୀମାନଙ୍କ ପାଖରେ ବା ଲୋକମାନଙ୍କ ପାଖରେ ଏ ପ୍ରଶ୍ନର ନିଶ୍ଚିତ ଭାବରେ ଉତ୍ତର ନାହିଁ। ବନ୍ଧୁଗଣ, ସମୟ ବଦଳିଛି। ମୁଁ ପୁରୀ ଲୋକ ହିସାବରେ ଦେଖୁଛି, ଆଜକୁ 20-30 ବର୍ଷ ତଳେ ପୁରୀକୁ ବିଦେଶୀମାନେ ଆସୁଥିଲେ ହିପି ଭାବରେ। ଏମାନେ ଏଠି ଗଞ୍ଜେଇ ଚରସ ଖାଉଥିଲେ ଏବଂ ପୁରୀର ସମୁଦ୍ର କୂଳରେ ଗଡ଼ୁଥିଲେ। ଆଜି ସମୟ ବଦଳି ଯାଇଛି। ଆମେ ସେଇ ବିଦେଶୀମାନଙ୍କୁ ଦେଖୁଛେ ଏଠି ଚୁଟି ରଖିଛନ୍ତି, ଶିଖା ରଖିଛନ୍ତି ଏବଂ ମୁଣ୍ଡରେ ତିଲକ ମାରି ଧୋତି ପିନ୍ଧିକି ଆସି ହରେ କୃଷ୍ଣ ହରେରାମ ଜୟ ଜଗନ୍ନାଥ କହିକିରି ବଡ଼ଦାଣ୍ଡରେ ନାଚୁଛନ୍ତି। ନିଶ୍ଚିତ ଭାବରେ ସମୟର ଗୋଟେ ବିରାଟ ପରିବର୍ତ୍ତନ ଆସିଛି। ସମଗ୍ର ବିଶ୍ୱ ଆଗ୍ରହୀ ହେଉଛି ଯେ ଭାରତୀୟମାନେ ନିଜ ପରମ୍ପରାକୁ ନେଇ କେମିତି ଏତେ ବର୍ଷ କାଳ ବଞ୍ଚି ରହିଛନ୍ତି। ୟାଙ୍କୁ କେହି ମୋଗଲମାନେ ବି ପରିବର୍ତ୍ତନ କରିପାରିଲେନି, ବ୍ରିଟିଶରମାନେ ମଧ୍ୟ ପରିବର୍ତ୍ତନ କରିପାରିଲେନି, ଆଫଗାନମାନେ ମଧ୍ୟ ପରିବର୍ତ୍ତନ କରିପାରିଲେନି। ସେମାନେ ହଜାର ହଜାର ବର୍ଷ ଧରି ନିଜର ମୌଳିକତାକୁ ବଜାୟ ରଖିଛନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ମନରେ କଷ୍ଟ ଯେ ଆଗାମୀ ଯୁବପିଢ଼ି ଏ କଥାକୁ କେମିତି ବୁଝିବେ ଏବଂ ଆଗେଇ ନେବେ। ଯୁବପିଢ଼ି ପାଶ୍ଚାତ୍ୟ ଅଭିମୁଖେ ଆଗେଇ ଚାଲିଛି, ପାଶ୍ଚାତ୍ୟକୁ ବା ୱେଷ୍ଟର୍ଣ୍ଣାଇଜେସନ୍ ପାଇଁ ବହୁତ ଆଗ୍ରହୀ, କିନ୍ତୁ ମୂଳ କଥା, ମୂଳ ବିଷୟକୁ ନିଶ୍ଚିତ ଭାବରେ ଭୁଲି ଯାଉଛନ୍ତି। ଆମର ପରମ୍ପରା, ଆମର ଓଷା, ଆମର ଠାକୁର, ଆମର ଦିଅଁ, ଆମର ପୂର୍ବଜ, ଏସବୁ କଥାକୁ ଯଦି ଆମେ ମନେ ନ ରଖିବା ତାହେଲେ ଆମର କୌଣସି ପରିଚୟ ନାହିଁ। ବିଶେଷ କରି ଓଡ଼ିଶାରେ ଆମେ ଯେଉଁ ପରମ୍ପରାରେ ବଞ୍ଚିଛେ, ସେ ପରମ୍ପରା ବିଷୟରେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର, ଜାଣିବା ଦରକାର। ଏବଂ ସମସ୍ତ ଓଡ଼ିଆ ଘରେ ଯେଉଁ ପର୍ବପର୍ବାଣୀ, ଓଷା ଠାରୁ ଆରମ୍ଭ କରି ଯାହା ବି ଆମେ 12 ମାସରେ 13 ପର୍ବ ପାଳୁଛେ, ସମସ୍ତ କଥା ବିଜ୍ଞାନ ସମ୍ମତ ଏବଂ ଆମକୁ ଏକାଠି ବାନ୍ଧି ରଖିବାର ଗୋଟେ ନିଆରା ପ୍ରୟାସ। ଏ ସମ୍ପର୍କରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଆଗାମୀ ଦିନରେ ଆଗାମୀ ଭିଡ଼ିଓରେ ଆଲୋଚନା କରିବି। କିନ୍ତୁ ମୋର ବିଶ୍ୱାସ ରହିବ, ଆହ୍ୱାନ ରହିବ ଯେ ଏ ଯୁବପିଢ଼ି ବା ଯେଉଁମାନେ ପ୍ରବାସୀ ହେଇସାରିଛନ୍ତି ମନରେ ବା ଓଡ଼ିଶା ବାହାରକୁ ପଳେଇ ଯାଇଛନ୍ତି, ଭାରତ ବାହାରକୁ ପଳେଇ ଯାଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଆତ୍ୱ ଭାବରେ ଉତ୍କଳୀୟ ମନୋଭାବ ତାଙ୍କ ଭିତରେ ଜାଗି ରହୁ, ବଞ୍ଚି ରହୁ ଏବଂ ସେମାନେ ଯେତିକି ପାରୁଛନ୍ତି ଉତ୍କଳୀୟ ପରମ୍ପରାକୁ ନିର୍ବାହ କରନ୍ତୁ, ଆଗାମୀ ପିଢ଼ିକି କିଛି ଦେବା ପାଇଁ ଚେଷ୍ଟା କରନ୍ତୁ। ଆମେ କେବେ ହେଲେ ଆମେରିକୀୟ ହେଇପାରିବାନି କି ଜର୍ମାନୀୟ ହେଇପାରିବାନି, କାରଣ ଆମର କଥାବାର୍ତ୍ତା, ଆମର ଜୀବନଶୈଳୀ, ଆମର ଦେହର ରଙ୍ଗ କେବେ ହେଲେ ସେମାନଙ୍କ ସହିତ ସମାନ ନୁହଁ। ଆମେ ନିଶ୍ଚିତ ଭାବରେ ବାରି ହେଇଯିବା ସେମାନଙ୍କଠୁ। ଯେତେ ଚେଷ୍ଟା କଲେ ମଧ୍ୟ ଆମେ ନୀଳବର୍ଣ୍ଣ ଶୃଗାଳର ରୂପ ହେବ। ତେଣୁ ସମୟ ଆସିଛି, ଆମେ ନିଶ୍ଚିତ ଭାବରେ ବୁଝିବା ଯେ ଓଡ଼ିଆ ପରମ୍ପରାରେ ଆମମାନେ କେମିତି ଭାରତର ଶ୍ରେଷ୍ଠ, ଯାହା ଆମର ପୂର୍ବଜମାନେ କହିଛନ୍ତି, ସ୍ୱୟଂ ନାରାୟଣ ହେଉଛନ୍ତି ଆମ ଏଇ ରାଜ୍ୟର ନେତା, ଏ ଦେଶର ଓଡ଼ିଆ ପ୍ରଦେଶର ନେତା, ଏବଂ ଯାହା ନାହିଁ ଉତ୍କଳରେ ତାହା ନାହିଁ ଭାରତବର୍ଷରେ।
ତେଣୁ ଏଭଳିଆ ଗୋଟେ ମହାନ ପରମ୍ପରାକୁ ଆମେ କେମିତି ଉଜ୍ଜୀବିତ ରଖିବା, ସେ ବିଷୟରେ ଜାଣିବା ଏବଂ ସମସ୍ତଙ୍କୁ ଜଣେଇବା ଏବଂ ଗର୍ବ କରିବା, ଏ ବିଷୟରେ ଚିନ୍ତନ କରିବାର ସମୟ ଆସିଛି। ମୁଁ ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ମୋ କଥା ଏତେ ସମୟ ଧରି ଆପଣମାନେ ଶୁଣିଥିବାରୁ ବହୁତ ଧନ୍ୟବାଦ ଏବଂ ଯଦି ପସନ୍ଦ ଆସିଲା ନିଶ୍ଚିତ ମୋତେ ଜଣାଇବେ। ଜୟ ଜଗନ୍ନାଥ।